ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ସାହାରା ରିଫଣ୍ଡ ପୋର୍ଟାଲର ଏକ ନୂଆ ଅପଡେଟ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ବନ୍ଧୁଗଣ, ଅନେକ ଭାଇମାନେ ଫୋନ୍ କରି ପଚାରୁଛନ୍ତି, ଆଜ୍ଞା, ଆମର 60 ଦିନ ହୋଇଗଲା, ଆଜି ପର୍ଯ୍ୟନ୍ତ ପଇସା ଆସୁନାହିଁ। ଓ କେହି କେହି କହୁଛନ୍ତି ଅଣ୍ଡର ପ୍ରୋସେସିଂ ଦେଖାଉଛି ଓ କେହି କେହି କହୁଛନ୍ତି, ଆଜ୍ଞା, ଆମର 10,000 ଟଙ୍କା ଆସିଗଲା। ତେବେ ଦେଖନ୍ତୁ ବନ୍ଧୁଗଣ, ଏ ତିନିଟି ଯାକ କଥା ସବୁ ସତ। ଡେଫିସିଏନ୍ସି ମେସେଜ ସତ, ଅଣ୍ଡର ପ୍ରୋସେସ୍ ସତ ଓ ପଇସା ଆସିବା ବି ସତ। କିନ୍ତୁ ବନ୍ଧୁଗଣ, ମୁଁ ଦୀର୍ଘ ଦିନ ଚେଷ୍ଟା ପରେ ଆଜି ସିଆରସିଏସ୍ ତରଫରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଥା ହୋଇଥିଲି। ସେ କହିଲେ ଯେ ଡେଫିସିଏନ୍ସି ମେସେଜ ଏକ auto generated message, auto generated ସିଷ୍ଟମରେ ଏହି ମେସେଜ ଆସୁଛି। ତେଣୁ ଏହି ମେସେଜ ପାଇ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାଛଡ଼ା ତାଙ୍କ କହିବା କଥା, କିଛି ଲୋକଙ୍କର ସାହାରାରେ ଖାତା ଖୋଲିବା ସମୟରେ ଦସ୍ତଖତ ଓ ଏବେର ଦସ୍ତଖତ ମିସମ୍ୟାଚ୍ ହେଉଛି, ମାନେ ମେଳ କରୁନାହିଁ। ଓ କିଛି ଲୋକ ଖାତା ଖୋଲିବା ବେଳେ ଟିପ ଦେଇଥିଲେ ଏବଂ ଏବେ ଦସ୍ତଖତ କରୁଛନ୍ତି। କିଛି ଲୋକ ସେତେବେଳେ ଓଡ଼ିଆରେ ଦସ୍ତଖତ କରିଥିଲେ ଏବଂ ଏବେ ଇଂରାଜୀରେ କରୁଛନ୍ତି। ଓ କିଛି ଲୋକଙ୍କର ଦସ୍ତଖତ ଆଧାର ସହିତ ମିସମ୍ୟାଚ୍ କରୁଛି। କିଛି ଲୋକ ପ୍ୟାନ୍ କାର୍ଡ଼ ବଦଳରେ ବ୍ୟାଙ୍କ ଆକାଉଣ୍ଟ ଅପଲୋଡ଼ କରିଛନ୍ତି ଏବଂ କିଛି ଲୋକ ସାହାରା ଦ୍ୱାରା କନଭର୍ସନ ହୋଇଯାଇଥିବା ବଣ୍ଡକୁ ଅପଲୋଡ଼ କରିଛନ୍ତି। ତେଣୁ ସେମାନଙ୍କର ଡେଫିସିଏନ୍ସି ମେସେଜ ଆସୁଛି। ଆଉ ଅଣ୍ଡର ପ୍ରୋସେସିଂ ମାନେ ଆପଣମାନେ ଆପଣଙ୍କ ଡକୁମେଣ୍ଟ ସିଆରସିଏସ୍ଙ୍କ ଦ୍ୱାରା ଯାଞ୍ଚ ହୋଇସାରିବା ପରେ ସାହାରାର କମ୍ପାନୀର ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ପାଇଁ ପଠାଯାଉଛି। ଓ ଏହି ପ୍ରକ୍ରିୟା ଏଥିପାଇଁ ବିଳମ୍ବ ହେଉଛି ଯେ ଆପଣମାନେ ଅପଲୋଡ଼ କରିଥିବା କିଛି ଡକୁମେଣ୍ଟ କ୍ଲିଅର ଭିଜିବୁଲ ବା ଦେଖାଯାଉନାହିଁ, ତେଣୁ ଯାଞ୍ଚରେ ବିଳମ୍ବ ହେଉଛି। ତେଣୁ ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଦେଖାଯାଉଛି। ଏହାଛଡ଼ା ପଇସା ଆସିବା କଥା, ଏପର୍ଯ୍ୟନ୍ତ ପୋର୍ଟାଲରେ ପ୍ରାୟ 1 କୋଟି 11 ଲକ୍ଷ ଲୋକ ଆପ୍ଲାଏ କରିସାରିଲେଣି। ତେଣୁ ଯାଞ୍ଚ ପ୍ରକ୍ରିୟାରେ କିଛି ଲୋକଙ୍କର ସରିଥିଲେ ବି ଏକାଥରେ ଏତେ ଲୋକଙ୍କୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବା ସମ୍ଭବ ହେଉନାହିଁ। ତେଣୁ ପେମେଣ୍ଟ ପ୍ରୋସେସରେ ବିଳମ୍ବ ହେଉଛି। ଏହାଛଡ଼ା ମୁଁ ଆଜି ଦୁଇ ଦୁଇ ଥର ଫୋନ୍ କରି ଅଲଗା ଅଲଗା ଦୁଇ ଜଣ ଅଧିକାରୀଙ୍କ ସହିତ କଥା ହେଲି, କିନ୍ତୁ ସେମାନଙ୍କ କଥାର କିଛି ତାଳମେଳ ରହିଲା ନାହିଁ। ତେଣୁ ଆଜିର ଭିଡ଼ିଓର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଏହି ପ୍ରଥମ କିସ୍ତିର 10,000 ଟଙ୍କା ନିଶ୍ଚୟ ପାଇଯିବେ, କିନ୍ତୁ ଏହା ପରର ଟଙ୍କା ପାଇବେ କିପରି? ଏଣୁ ଆପଣମାନେ ଯେଉଁମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁ ଭାଇମାନେ ଆପଣଙ୍କ ପାଖ ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଏମାନଙ୍କୁ ସେୟାର କରି ଜଣାନ୍ତୁ, ଆସନ୍ତା ଦିନରେ ଆମେ ଆମର ଅବଶିଷ୍ଟ ଅର୍ଥ କିପରି ପାଇପାରିବା। ସେଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏଇ ଯେ ଏଥିପାଇଁ ଆମ୍ଭମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ ଓ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ହେବ। କାରଣ ଏହା ଆମର ଧନ, ଆମର ହକ୍, ଆମକୁ ଜୋର କରି ହାସଲ କରିବାକୁ ହେବ। ନଚେତ୍ ଆମେ ଯଦି ଏକଜୁଟ ନହେବା, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏସବୁ ରାଜ୍ୟରେ ସମସ୍ତେ ଆନ୍ଦୋଳନ କରି, ବିଧାନସଭା ଘେରାଉ କରି, ନିଜ ନିଜ ଜିଲ୍ଲାପାଳ ଏବଂ ସ୍ଥାନୀୟ ଅଫିସରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପଠାଉଛନ୍ତି। ସେହିପରି ଆମ୍ଭମାନଙ୍କୁ ମଧ୍ୟ ଏହି ପନ୍ଥା ଆପଣେଇବାକୁ ହେବ। ନଚେତ୍ ଆସନ୍ତା ଦିନରେ ଜାନୁଆରୀରେ ଆସୁଥିବା ଇଲେକ୍ସନ ପରେ ଆମ କଥା କେହି ଶୁଣିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏକଜୁଟ ହୁଅନ୍ତୁ। ଆପଣମାନଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜମାକର୍ତ୍ତାଙ୍କୁ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ଓ ଆପଣମାନଙ୍କ ବାର୍ତ୍ତା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଶେଷରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଯଥାର୍ଥ ଲାଗିଲେ ଲାଇକ୍ ଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଓ ଏକତ୍ରିତ କରିବେ। ନମସ୍କାର, ଜୟ ଜଗନ୍ନାଥ।